ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦନ, ଦୀପମେ ହରତି ପାପ ପ୍ରାତ ଦୀପ ନମସ୍ତୁତେ। ଶୁଭଂ କରୋତି କଲ୍ୟାଣଂ ଆପଦଂ ଧନ ସମ୍ପଦಂ, ଶତ୍ରୁବୁଦ୍ଧି ବିନାଶାୟ ଦୀପାଦୀପ ନମସ୍ତୁତେ। ସରସୀ ଜନିଳୟେ ସରୋଜହସ୍ତେ କମଳତମଂ ସୁଖଗନ୍ଧମାଲ୍ୟ ଶୋଭେ, ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ବୁଦ୍ଧିକରେ ପ୍ରସୀଦମୟಂ। ଦିଗ୍ଧହସ୍ତିଭିः କନକକୁମ୍ଭମୁଖା ବସୃଷ୍ଟ ସର୍ବାହିନୀ ବିମଳ ଚାରୁ ଜଳଭୃତାଙ୍ଗୀं ପ୍ରାତଃ ନମାମି ଜଗତଂ ଜନନୀମଶେଷ ଲୋକାଧିନାଥ ଗୃହିଣୀ ମମତାଧିପୁତ୍ରୀं। କମଳେ କମଳାକ୍ଷ ବଲ୍ଲଭେ ତ୍ୱଂ କରୁଣା ପୁରତରଙ୍ଗିତେ ରପାଙ୍ଗୀ। ଅବଲୋକୟ ମାମପି ଜନନୀं ପ୍ରଥମ ପାତ୍ରମଂ ପୁତ୍ରୀମଂ ଦୟାୟା ଯୁବତୀ ଯେତୁତି ଭୀରମଭୀରମଂ କୈମଂ ତ୍ରିଭୁବନ ମାତରଂ ରମାಂ। ଗୁଣାଧିକା ଗୁରୁତର ଭାଗ୍ୟ ଭାଗିନୋ ଭବନ୍ତି ତେ ଭୁବି ବୁଦ୍ଧ ଭାବି ଦଶୟା। ସେ ବରଦ ମୁଦ୍ରାରେ ମା ବାଗ୍ଦେବୀ ସାରଳା, ତାଙ୍କର ମାନସ ପୁତ୍ର ଦେବୀ ସାରଳା, କବି ସାରଳା ଆମକୁ ଏ ଶୁଭ ଲଗ୍ନରେ, ଶୁଭ ଦିନରେ ଏ ଝଙ୍କଡ଼ ସାହିତ୍ୟ ସଂସଦକୁ ତାଙ୍କର ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଆଜି କବିତା ଆସରଟି ସୁରୁଖୁରୁରେ ସମସ୍ତଙ୍କର କବି କବୟିତ୍ରୀମାନଙ୍କର ଚିତ୍ତାକର୍ଷଣ ହେଉ, ମନୋରଞ୍ଜନ ହେଉ। ମୋ କଥା ବିରାମ ହେଇକି ଦେଉଛି।